ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଏଲପିଜି ସବସିଡି ସମ୍ବନ୍ଧରେ ସରକାରଙ୍କ ନୂଆ ଯୋଜନା, ଜାଣନ୍ତୁ କାହା ଆକାଉଣ୍ଟରେ ଆସିବ ଟଙ୍କା। ବିଗତ ମାସଗୁଡ଼ିକରେ ଦେଶର ଏଲପିଜି ସିଲିଣ୍ଡର ଉପରେ ସବସିଡି ଲାଭ ଦିଆଯାଉଛି। ଏବେ ସରକାର ଏଲପିଜି ଉପରେ ସବସିଡି ପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଜାଣିବା ସରକାରଙ୍କ ନୂଆ ଯୋଜନା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗ୍ରାହକମାନେ ଏଲପିଜି ସିଲିଣ୍ଡର ସବସିଡି ସମ୍ବନ୍ଧରେ ବଡ଼ ଖବର ପାଇବାକୁ ଯାଉଛନ୍ତି। ଘରୋଇ ଗ୍ୟାସ୍ ମୂଲ୍ୟରେ ବୃଦ୍ଧି ହେବାର ଖବର ଅଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି। ଏହି ସମୟରେ ଏଲପିଜି ସିଲିଣ୍ଡରର ମୂଲ୍ୟ 1000ରେ ପହଞ୍ଚିବ ବୋଲି ଏକ ନିରନ୍ତର ଆଲୋଚନା ଚାଲିଛି। ଏଲପିଜି ସିଲିଣ୍ଡର ମୁଦ୍ରାସ୍ଫୀତି ବୃଦ୍ଧି ନେଇ ସରକାରଙ୍କ ମତାମତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ସରକାରଙ୍କ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ ଏହା ଦର୍ଶାଉଛି ଯେ ଏକ ସିଲିଣ୍ଡର ପାଇଁ ଗ୍ରାହକ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ ଅଛନ୍ତି। ଏଲପିଜି ସିଲିଣ୍ଡର ଉପରେ ସରକାର ଦୁଇଟି ଆଭିମୁଖ୍ୟ ଗ୍ରହଣ କରିପାରିବେ। ପ୍ରଥମେ, ସବସିଡି ବିନା ସରକାର ସିଲିଣ୍ଡର ଯୋଗାଇବା ଉଚିତ। ଦ୍ୱିତୀୟତଃ, କେତେକ ମନୋନୀତ ଗ୍ରାହକଙ୍କୁ ମଧ୍ୟ ସବସିଡିର ସୁବିଧା ଦିଆଯିବା ଉଚିତ। ତେବେ ଆସନ୍ତୁ ଜାଣିବା ସବସିଡି ଉପରେ ସରକାରଙ୍କ ଯୋଜନା କ'ଣ। ସବସିଡି ଦେବା ନେଇ ସରକାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ 10 ଲକ୍ଷ ଆୟର ନିୟମ ବଳବତ୍ତର ରହିବ ଓ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ସବସିଡି ଲାଭ ପାଇବେ। ସବସିଡି ବାକି ଲୋକଙ୍କ ପାଇଁ ଶେଷ ହୋଇପାରେ। ଗତ କିଛି ମାସ ଧରି ଏଲପିଜି ଉପରେ ସବସିଡି ଆସିବା ଆରମ୍ଭ କରିଛି। 2021 ଆର୍ଥିକ ବର୍ଷରେ ସବସିଡି ଉପରେ ସରକାରଙ୍କ ଖର୍ଚ୍ଚ 3559 କୋଟି ଟଙ୍କା ଥିଲା। 2020 ଆର୍ଥିକ ବର୍ଷରେ ଏହି ଖର୍ଚ୍ଚ 24,468 କୋଟି ଟଙ୍କା ଥିଲା। ବାସ୍ତବରେ ଏହା ଡିବିଟି ସ୍କିମ୍ ଅଧୀନରେ ଅଛି, ଯାହା ଜାନୁଆରୀ 2015ରେ ଆରମ୍ଭ ହୋଇଥିଲା, ଯାହା ଅଧୀନରେ ଗ୍ରାହକମାନଙ୍କୁ ସବସିଡି ଯୁକ୍ତ ଏଲପିଜି ସିଲିଣ୍ଡର ସମ୍ପୂର୍ଣ୍ଣ ପରିମାଣ ଦେବାକୁ ପଡ଼େ। ଏଥିସହିତ ସବସିଡି ଟଙ୍କା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଫେରସ୍ତ କରୁଛନ୍ତି। ଯେହେତୁ ଏହି ଫେରସ୍ତ ପ୍ରତ୍ୟକ୍ଷ, ଏହି ଯୋଜନାର ନାମ ଡିବିଟିଏଲ୍ ରଖାଯାଇଛି।